ମହିଳା ଶିଶୁ ବିକାଶ ଓ ମିଶନ ତରଫରୁ ଗ୍ରାମ୍ୟ ସ୍ତରୀୟ ସ୍ୱୟଂ ସହାୟକ ଦଳର ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବରପଦର ପଞ୍ଚାୟତ ସ୍ଥିତ ଖାଲିଆପାଲି ଗ୍ରାମରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମ୍ୟ ସ୍ତରୀୟ ସ୍ୱୟଂ ସହାୟକ ଦଳର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ତିନି ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳାଙ୍କୁ ନିଜ ନିଜ ଦଳମାନଙ୍କରେ କିପରି ଆର୍ଥିକ ବିକାଶ ବିନିଯୋଗ କରିବେ ଏବଂ କେମିତି ସ୍ୱାବଲମ୍ବୀ ହେବେ, ସେହି ଉପରେ ତାଲିମ ଦିଆଯାଇଥିଲା। ଆୟୋଜିତ ତାଲିମ ଶିବିରରେ ପର୍ଯ୍ୟବେକ୍ଷିକା କୁସୁମ ପଣ୍ଡା, ସିଡିପିଓ ପାର୍ବତୀ ସାହୁ ଏବଂ ଅଙ୍ଗନବାଡ଼ି କର୍ମୀ ଭାନୁମତୀ ସାହୁ ଯୋଗଦେଇ ମା ଗଙ୍ଗା ସ୍ୱୟଂ ସହାୟକ, ଜୟ ହନୁମାନ ଓ ଶିବ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ତାଲିମ ଦେଇଥିଲେ। ଉକ୍ତ ତାଲିମ ଶିବିରରେ 4 ଦିନ ମଧ୍ୟରେ 12 ଗୋଟି ସ୍ୱୟଂ ସହାୟକ ଦଳକୁ ତାଲିମ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।